ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଡିଜିଟାଲ ଶିକ୍ଷାକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଖୁସି ଖବର, ଯେଉଁଟାକି ଆପଣଙ୍କର ପିଏମ୍ କିଷାନ ବିଷୟରେ, ସେଇଟା କେଉଁ ଡେଟ୍ରେ ଆସୁଛି ପଇସା, ଆଉ ଯଦି ନ ଆସୁଛି ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଇଏ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ କହିବି। ଦେଖନ୍ତୁ, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଗୁଗଲକୁ ଯିବେ, ଯେଉଁଠିକି ଆପଣମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଟା 17ତମ ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଏତେ ଡେଟ୍ ଆନାଉନ୍ସ ଏପର୍ଯ୍ୟନ୍ତ ଗୁଗଲ କରିନାହିଁ। ତ ମୁଁ ଆପଣଙ୍କୁ କହି ରଖୁଛି, 18 ତାରିଖ ଦିନ ପିଏମ୍ କିଷାନର ଯେଉଁଟାକି 17ତମ କିସ୍ତି ଆସିବ। ଏଇଟା କନଫର୍ମ ନ୍ୟୁଜ୍, ଯେଉଁଟାକି ମୋର ଅଫିସିଆଲ ନ୍ୟୁଜ୍ରେ ଆସିଯାଇଛି। ଦେଖନ୍ତୁ ଏଇଠି। ତ ଆପଣମାନଙ୍କୁ ମୁଁ କହି ରଖୁଛି, 18 ତାରିଖ ଦିନ ପିଏମ୍ କିଷାନର 17ତମ କିସ୍ତି ଆସିବ। ତେଣୁକରି ଆପଣମାନେ ରେଡ଼ି ରୁହନ୍ତୁ, ଯେଉଁଟାକି ଆପଣମାନଙ୍କର ଟ୍ୱିଟ୍ରେ ବି ଭାରତ ସରକାର ଯେଉଁଟାକି ଆପଣମାନଙ୍କୁ ଜଣାଇ ଦେଇଛନ୍ତି। ଏଇଟା ପୁରା ପରଫେକ୍ଟ ନ୍ୟୁଜ୍। ତ ମୁଁ ଆପଣମାନଙ୍କୁ କହି ରଖୁଛି, ରେଡ଼ି ହେଇଯାଆନ୍ତୁ 2000 ଟଙ୍କାର ଉପହାର ନେବା ପାଇଁ ପିଏମ୍ କିଷାନର। ତ ଦେଖନ୍ତୁ, ଯଦି ବାଇଚାନ୍ସ ଆପଣଙ୍କର ନ ଆସୁଛି, ତେବେ ଆପଣ ଗୋଟେ ଥର ଯାଇକି ନିଜର କେୱାଇସିକୁ ଯାଞ୍ଚ କରିନିଅନ୍ତୁ। ଇ କେୱାଇସିରେ ଆପଣ କ୍ଲିକ୍ କରିକି ଯେତେବେଳେ ଆପଣଙ୍କର ଆଧାର ନମ୍ବର ଦେବେ, ତ ସେତେବେଳେ ଆପଣ ଜାଣିପାରିବେ ଆପଣଙ୍କର ଯେଉଁଟାକି କେୱାଇସି ଅଛି କି ନାହିଁ। ଆଉ ଯଦି ଆପଣ ଆଗରୁ ପଇସା ପାଉଛନ୍ତି, କେୱାଇସିରେ କିଛି ପ୍ରୋବ୍ଲେମ୍ ନାହିଁ ତ ସେଇଟା ଚେକ୍ କରିଦେବେ। ଦେନ୍ ଆଉ ଗୋଟେ ରହିଲା କୃଷକ ଓଡ଼ିଶା, ଯେଉଁଟାକି ଆପଣମାନେ ଓଡ଼ିଶାରେ ଯଦି ରହୁଛନ୍ତି, ତ ସେଇଟାକୁ ବି ମଧ୍ୟ ନିଜର ଯେଉଁ ପଟ୍ଟାରେ ରହିଲା ଅନ୍ୟ ଗୁଡ଼ିକ ପ୍ଲଟ୍, ସେଇଟା ବି ଆପଣ ଜଏଣ୍ଟ କରିନିଅନ୍ତୁ। ତ ଯଦି ସେଥିରେ କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣଙ୍କୁ ଏଥରକ କିସ୍ତି ଆପଣଙ୍କୁ ମିଳିବାରୁ ବଞ୍ଚିତ ହେବ। ଦେଖନ୍ତୁ, କେୱାଇସି ଏଇଟା ହେଇଯାଇଛି, ତ ତେଣୁକରି ଲେଖିଲା KYC is already Don. ତାମାନେ ଆପଣଙ୍କର କେୱାଇସି କ୍ଲିୟର୍ ଅଛି। ତ ଏଇଟା ଆମେ ସିଓର ହେଇଗଲେ ଯେ ଆମର ପଇସା ଆସିବାରେ କୌଣସି ଅସୁବିଧା ନାହିଁ। ତ ପଇସା ଆସିବା ପାଇଁ ମନେ ରଖନ୍ତୁ, ତିନୋଟି ଜିନିଷ ଦରକାର, ଯେଉଁଟାକି କେୱାଇସି, ଆଉ ରହିଲା ଆପଣଙ୍କ କୃଷକ ଓଡ଼ିଶା, ଆଉ ଗୋଟେ ବି ଅଛି, ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଏନ୍ପିସିଆଇ ଲିଙ୍କ ନଥିବ, ତ ଗଭର୍ଣ୍ଣମେଣ୍ଟରୁ ଯେଉଁ ଡିବିଟି ମାଧ୍ୟମରେ ଆପଣଙ୍କୁ ସେ ପଇସା ଆସିବ ନାହିଁ। ତ ମୁଁ ଏଇତିକି କଥା ଆପଣମାନଙ୍କୁ ନ୍ୟୁଜ୍ କରିବା ପାଇଁ ଆପଣମାନଙ୍କୁ କହିଥିଲି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଶେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ ପିଏମ୍ କିଷାନର ପଇସା କେଉଁଦିନ ଆସିବ। ତ ଧନ୍ୟବାଦ। ଏତିକି ମୋର ଆପଣ ଭିଡ଼ିଓ କମ୍ପ୍ଲିଟ୍ କରୁଛି। ତ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଧନ୍ୟବାଦ।